അവിടെ കൂടെ എങ്ങനെ കയറ്റാൻ പറ്റും? ഇത് ഇവിടെ കയറ്റി.
ତରତର ହୁଅନି, ତରତର, ଧୀରେ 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 ଯାଅ, ଧୀରେ ଧୀରେ ଯାଅ। ହାଇ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଆମର ସମସ୍ତ ଭକ୍ତମାନେ ବର୍ତ୍ତମାନ ଏଇନାକେ ବୋଟରେ ବସନ୍ତି, ସମୁଦ୍ର ଭିତରକୁ ଯିବେ।
8 ଜଣ ଯିବେ।
ଆଉ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସିନେରୀ ସବୁ ଦେଖାଉଥିଲେ, ଆମେ ବି ଭିଡିଓ ମାଧ୍ୟମରେ ଆମେ କରିଛୁ, ତ ଭିଡ଼ିଓରେ ବି ଛାଡ଼ିବୁ। ଆପଣ ଦେଖନ୍ତୁ, ସମସ୍ତ ସେ ସିନ୍ ବି ସେଇଠି ଦେଖେଇବେ ବୁଲେଇ।
बैठो बैठो, चलो चलो।
ବେରା ବସନ୍ତୁ, ବେରା। ଆଉ ଗୋଟେ ଛୋଟ ବସନ୍ତୁ।
चलो भैया।
ହଁ।
दो दो आदमी, दो आदमी, ये दो आदमी, चलो दो आदमी।
और जाएगा? ଆରେ ଆଉ ଗୋଟେ କିଏ ଏପଟେ ଦିଅ। ଆରେ ଏପଟେ ଆଉ ଜଣକୁ କାହାକୁ ଦିଅ।
ଆଉ ଜଣେ ଅଛି।
ଜଣିଖିଆ କିଏ ଅଛି ଗୋଟା ଯାଅ। ଏଇ।
କାଇଁ ଯାଉଛି କୁହ?
ଏଇ, ଏପଟେ ଆସିବ, ଏପଟେ ଏପଟେ, ସେପଟେ ନୁହଁ।
ମୁଁ ଏପଟେ ରହୁଛି, ସେପଟେ କାହିଁ ଠିଆ ହେଇଛୁ? ଏଇଠି ଗୋଟେ। ଜଣେ ବସିନା, ଆମେ ଗୋଟେ ଚାରି ଜଣ ରହିଯିବା। ଆଉ ଜଣେ କିଏ ସେପଟେ ଚାଲିଯାଅ।
ଆରେ ଏଇଠି ବସିବ ସବୁ, ଏଇ ଜାଗାରେ ବସିବ, ସେଠି କେହି ବସିବନି।
ଗୋଡ଼ ଖସିବ ପରା।
कहरा
ଆରେ ଜଣେ କିଏ ଅଛ ଯା ଭାରି। ଜଣିକିଆ କିଏ ଅଛ?
ଆଉ ଦି ଜଣ କିଏ ଅଛ?
ଦି ଜଣିଆ କିଏ ଅଛ ଯାଅ।
ଦି ଜଣିଆ କିଏ ଅଛ?
ଯାଇ ଯାଇ ଯାଇ।
ଛାଡ଼ ଛାଡ଼, ସେ ଆମର ଅଞ୍ଜନା ଇଏ ପଳେଇ ଆସ। ଆସ। ଚାରି ଅଛ, ଦି ଜଣିଆ କିଏ ଅଛ? ଆରେ ଦି ଜଣ କିଏ ଆସୁନା?
ଆସ ଆସ କିଏ।
ଦି ଜଣିଆ କିଏ ଅଛ?
କିଛି ନାହିଁ।
ଚାଲୁ ଆମେ ଚାଲୁ।
ଏଇ କ୍ୟାମ୍ପ ପକେଇନାହାନ୍ତି ସବୁ ଚାରି ପାଞ୍ଚ ଗ୍ରୁପ ତାଙ୍କର ଏଇଟା ବି ବୁଲିଯିବା ଏଇଟା ଯେତିକି ଅଛି କମ୍ପାନୀ।
ഇവിടെ വേണ്ട, എന്നെ വേണ്ടെന്ന്.
ସୁଜୁକି ମଟର ସବୁ ଲଗେଇଛନ୍ତି।
ହଁ, ସୁଜୁକି ମଟର ଇଏ ଗୋଟି ଗୋଟି ଲାଗିବ, ଗୋଟି ଗୋଟି ଟଙ୍କାରେ ଦେବୁ ସୁଜୁକି।
ଏଇଟା ଗୋଟେ ଅଲଗା ସିଷ୍ଟମ, ବସ୍ ଟାଇପ୍ର।
ସେଟା କାଚ କାଚ।
ବାରଟା ଚାଲିଛି।
ଭଲ ଲାଗେ। ନଡ଼ିଆ ଆମ ଏଠି ଅମଳ ହେଉଛି, ଆମଦାନୀ ହେଉଛି ନଡ଼ିଆ। କିଛି ଦୁଇଟା ସୁବିଧା କରିଛି।
ଏଇଟା ଗୋଟେ ଗାଡ଼ି।
ଗାଡ଼ି ଅଛି, ଗାଡ଼ି ଚିହ୍ନା କିଛି
ନଡ଼ିଆ ସୁବିଧା 50 ଟଙ୍କା ପଇଡ଼ ଗାଡ଼ି ଦେଇଦେବ।
ପଇଡ଼ କମ।
ଆମର ଫାଷ୍ଟ ହେଇଗଲେ, ଆମେ ସେକେଣ୍ଡ ହେଇଗଲୁ।
ତମେ ଯାଇଲେ କିଏ ଆଉ ନହେଲା ନା?
ଏଇଟା କଣ ଗଛ ପଡ଼ିଛି, କୁମ୍ଭୀର ପଡ଼ିଛି।
ଗରୁଡ଼, ପକ୍ଷୀ।
ସେଟା ଗୋଟେ କି ପକ୍ଷୀ ଗୋଟେ ହେଇ।
ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀ।
ହଁ,
ସଞ୍ଚାଣ ମ ସଞ୍ଚାଣ ସେଇଟା।
ପକ୍ଷୀଟା
ହଁ, ପକ୍ଷୀଟା ସଞ୍ଚାଣ ନା ଆଉ କଣ?
କେଡ଼େ ବଡ଼ ପକ୍ଷୀଟା ହେଇ ଗଛରେ
ସଞ୍ଚାଣ, ସଞ୍ଚାଣ।
ତାଙ୍କ ସାଙ୍ଗରେ ମିଶିଯାଉଛି। ଭିତରକନିକା ଯିବ, ତା ଭିତରେ 2-3 ଘଣ୍ଟା ଯୋଉ ପଶିବ।
ଏକା ଏକା ଭିତରକନିକା ଯେମିତି ଲାଗେ।
ହଁ, ଭିତରକନିକା ଭଳିଆ ଆଉ।
ସାଇଡରେ ହରିଣ ଆଉ କୁମ୍ଭୀର।
ଆଉ କୁଆଡ଼େ ଗଲା?
ଆସିନି ଆଗୁରା।
ଭାରି ଖୁସି ପଳେଇଗଲେ, ସେଟା ଆମେ ଛାଡ଼ିଲୁ।
ସେ ଆଗକୁ ପଳେଇ ସେଟା ସେ ସ୍ପିଡି ଅଛି, ସେଟା ଟିକେ ସ୍ପିଡି ଅଛି।
ବ୍ୟାକ୍
ପାଣି ବି ଗୋଳି ଅଛି, ବହୁତ ଗୋଳି ଅଛି।
ବର୍ଷା ଦିନ ନା।
ପାଣି ବହୁତ।
ଗୋଳି ଅଛି।
ଏଇଟା କାହିଁ ସ୍ପିଡ ଯାଉନି କାହିଁକି?
ଏଇଟା କାହିଁ ଟିକେ ଝାଲଉଛି ଟିକେ।
ଆଉ
ସେ କଷ୍ଟ ବାଲାକୁ ଅନେଇ କିଛି।
ହେଲା, ଏଇଟା ଆମ ଏଇଟା କଣ ନୂଆ ଅଛି ସବୁ। ଏଇଟା ଆମେ ଦେଖିଲୁ, ଏଇଟା ନୂଆ ଅଛି ଅନ୍ୟ ଅନ୍ୟ ଇଏରେ।
ସେଇଟା ଯେତେ ସ୍ପିଡରେ ଗଲା, ଏଇଟା ଏତେ ସ୍ପିଡରେ କାହିଁ ଯାଉନି, ଏଇଟା ଧୀରେ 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 ଯାଉଛି।
ନୂଆ ଇଞ୍ଜିନ, ନୂଆ ଇଏଟା ବୋଟଟା ନା।
ହଁ।
ନୂଆ ବୋଟ ମୁଁ ଦେଖିଲି, ଏଇଟା ଲାଗିଲା ପ୍ରଥମ କଲା, ଏଇଟା ନୂଆ ଅଛି।
ଆଉ କିଛି ବାଟ ଗଲେ ଯାଇକିରି ସେ ବାହାରିବ, ଗୋଟେ ନଦୀକି ବାହାରିବ, ନଦୀ ଦିହରୁ ଯାଇକି ସମୁଦ୍ରକୁ ବାହାରିବ।
ସମୁଦ୍ର କଣ ଯିବ? ସମୁଦ୍ର
ହଁ।
ମୁହାଣ ଚାରିଆଡ଼ୁ ତାର ବାଟ ଅଛି ଆଉ ନା।
ଫଳ ହେଇଛି ଗଛଟାରେ କେଡ଼େ
ହଁ।
ଆମ୍ବ ଫଳ।
ଓଉ ଭଳିଆ ହଉନି ନା ଆମ୍ବ?
ଏଇଟା କଣ ଓଉ?
ଆଉ ଓଉ ଭଳି ଟିକେ।
ନାଇଁ, ଓଉ ନୁହଁ।
ଏ ସିଆଡ଼େ ଯାଉ
କଣ ଗୋଟେ ଗଛ।
ଏଟା କି ଫଳ ଗୋଟେ?
ଫୁଲ ବି ସୁନ୍ଦର ଦେଖାଯାଉଛି, ଫଳ ବି ଆମ୍ବ ଭଳିଆ ଦେଖାଯାଉଛି।
ହଁ।
ଫୁଲଟା ତାର ଧଳା ଧଳା ଫୁଲ ହେଇଛି।
ଏ ବସ୍ ଯାଉଛି ଦେଖୁନ।
ପୁରା ଭାଙ୍ଗି ଫୁଟି ସେ ମାଛ।
ଇଏ क्या है?
ଜଙ୍ଗଲି ମ୍ୟାଙ୍ଗୋ।
ମ୍ୟାଙ୍ଗୋ, ଜଙ୍ଗଲି ମ୍ୟାଙ୍ଗୋ।
ଏ ଜଙ୍ଗଲି ମ୍ୟାଙ୍ଗୋ।
ଆମେ ଯୋଉ ଯାଇଥିଲେ
ସେ ବୋଟଟା କେତେ ସ୍ପିଡରେ ଯାଉଛି ଦେଖିଲ।
ଅହମ୍ମଦାବାଦ, ସେ ଦେଶରେ ମିଳିନଥିଲା।
ନା, ସମସ୍ତେ ଆମର ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇନାକେ ଯାଉଛୁ, ଏଇ ବୋଟରେ ଯାଉଛୁ। ଆଗରେ ଆମର ଆଉ ଗୋଟିଏ ବୋଟ୍ ବି ଯାଇସାରିଲାଣି, ପଛରେ ଆହୁରି ବୋଟ୍ ଆସୁଛି। ଆମେ ଯେତେ ଜଣ ଆସିଥିଲୁ, ଆମର ସମସ୍ତ ଯାତ୍ରୀ ବର୍ତ୍ତମାନ ଯାଉଛନ୍ତି।
ଏଇ ବାଟେ ବି ଯାଇ।
ଜଣକ ଆଗକୁ।
ବହୁତ ବୋଟ୍ ସବୁ ଅଛି।
ବହୁତ
ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ ୱାଇଜ୍ କରିକିରି ସବୁ ତାଙ୍କର ଚଲାଉଛନ୍ତି ଆଉ।
ବେପାର ଗୋଟା। କେରଳ।
ହଁ।
କେରଳ ତ ବହୁତ ଟୁରିଷ୍ଟ ପ୍ଲେସ୍ ଜାଗା ଦେଖିବାକୁ।
ଏଇଟା କେରଳର ମାନେ ବହୁତ ଦର୍ଶନୀୟ ସ୍ଥାନ ବହୁତ ଅଛି ନା।
ବହୁତ ଦର୍ଶନୀୟ ସ୍ଥାନ। ସେଇଥିପାଇଁ ହଜାର କେତେ ରାଜ୍ୟ କେତେ ଆୟ କରୁଛି, ହଁ, କେତେ ଲୋକ ଚଳିଲେ ହୋଟେଲରେ ଖାଇଲେ ଲୋକ ଚଳିଲେ, ତାପରେ ଗାଡ଼ି ଅଟୋ
ବୋଟ ବେପାର। ଏସବୁ ଚାଲିଲା, ଏଥିରେ ଚଳିଲେ।
ପୁରା ବହୁତ ପାଣି ଅଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ପୁଣି ଗୋଟେ ଏଇ କନ୍ଦି ଭିତରେ ପଶିଲୁ। ଏ କନ୍ଦି ଭିତରେ କେଉଁଠୁ ଯାଇକରି ଆମେ ବାହାରିବୁ ତାହା ଆମକୁ ଜଣା ନାହିଁ।
Mangrove forest area, Indian canal.
ଦେଖନ୍ତୁ, ପୁରା ଏକଦମ ନ୍ୟାରୋ ରାସ୍ତାଟା ଏଇଟା, ଦେଖିପାରୁଥିବେ। ଆକୁ ଯାହା ସେ ଆମର ବୋଟ୍ ଡ୍ରାଇଭର କହୁଛନ୍ତି, ଏଇଟା ମ୍ୟାଙ୍ଗୋ ଫରେଷ୍ଟ ଏରିଆ ବୋଲିକିରି କହୁଛନ୍ତି ଯେଉଁ ଜାଗାଟାକୁ। ଆମେ ସେଠୁ ସେ ଯେଉଁ ଚଉଡ଼ା ରାସ୍ତାରୁ ବାହାରିଲୁ, ଏପଟେ ଏଇ ଯେଉଁ ପୁରା ନ୍ୟାରୋ ରାସ୍ତା ଦେଇକିରି ଆମେ ଯାଉଛୁ। ଆଗରେ ବି ଆହୁରି ଅନେକ ବୋଟ୍ ବି ଯାଉଛନ୍ତି, ଦେଖିପାରୁଥିବେ। ଟିକେ ଦୂରରୁ ଦେଖନ୍ତୁ। ଏ କରରେ ସବୁ ବାଡ଼ା ଦିଆହେଇଛି, ଗଛ କଟା ହେଇକିରି, କାରଣ ଏଇଟା ଧସି ଯାଉଛି ବୋଲି।
ଦିଆହେଉଛି। ଏଠି ଗୋଟେ ବ୍ରିଜ୍ ବି ଅଛି ଆଗରେ ଦେଖନ୍ତୁ। ଏପଟୁ ସେପଟ ଯିବା ଆସିବା ପାଇଁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରକ୍ଷଣାବେକ୍ଷଣ ପାଇଁକା ତା ଯିବା ଆସିବା ପାଇଁ ଏଇଟା ଗୋଟେ କରାହେଇଛି। ଗୋଟେ ଗ୍ରୁପ୍ ବର୍ତ୍ତମାନ ଏଇନା ଫେରୁଛନ୍ତି, ସେ ଆମ ଗ୍ରୁପ୍ ନୁହଁ, ଅନ୍ୟ ଗ୍ରୁପ୍ ଫେରୁଛନ୍ତି।
ନଡ଼ିଆ ଗଛ ଚେରରେ।
ଆପଣମାନେ ବି ଯେତେବେଳେ ଆସୁଛନ୍ତି ସମସ୍ତେ ଆସନ୍ତୁ, ଏ ଜାଗା ବୁଲି ଯାଆନ୍ତୁ। ବହୁତ ଦର୍ଶନୀୟ ସ୍ଥାନ, ବହୁତ ମଜା ବି ଆପଣ ନେବେ ଆ ଦେହରେ। ଏଇ ବୋଟ୍ରେ ଆସିଲେ ବହୁତ ମଜା ନେବେ।
ଜାଗା।
ଏଇଟା ଭାଗ୍ୟରେ ଥିଲେ ଏଭଳି ଜାଗାକୁ ଆସେ। ଆମେ କେବେ ଭାବି ପାରୁନଥିଲୁ ଏଭଳି ଜାଗାକୁ ଆମେ ଥରେ ଆସିବୁ ବୋଲିକିରି। ଯାହା ହଉ, ଆମର ସୌଭାଗ୍ୟ, ଆମେ ଏ ଜାଗାରେ ଆସି ପହଞ୍ଚିଛୁ। ବହୁତ ଆନନ୍ଦ ଲାଗୁଛି। ଏଇ ବୋଟ୍ରେ ଆମେ ଯାତ୍ରା କରୁଛୁ, ବହୁତ ଆନନ୍ଦ ଲାଗୁଛି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମକୁ ବି ଜଣା ନାହିଁ। ବହୁତ ସୁନ୍ଦର ଲାଗୁଛି ଏ ସୌନ୍ଦର୍ଯ୍ୟ ସ୍ଥାନ ଇଏ। ସବୁ ଭକ୍ତମାନେ ଆମର ଏଇ ବୋଟ୍ରେ ଯେ ବସିଛନ୍ତି, ସମସ୍ତ ଭକ୍ତ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, କାରଣ ସରକାରଙ୍କର ନିୟମ ହିସାବରେ ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆମେ ସବୁ ଟିଭିରେ ଆମେ ଯେଉଁ ସବୁ ଦେଖୁଥିଲେ ଯେଉଁ ଭଳିଆ ଜାଗା, ଇଏ ସେଇଭଳିଆ ଜାଗା। ମାନେ ଆମକୁ ଡର ଲାଗୁଥିଲା, କେମିତି ଲୋକ ତା ଭିତରେ ସବୁ ଯାଉଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ଏଇ ଜାଗା ଦେଖନ୍ତୁ, ଆମେ ଆଜି ନିଜେ ବି ଆସିକି ଏଇ ଜାଗାରେ ପହଞ୍ଚିଛୁ। ଆପଣମାନଙ୍କୁ ଭେଟି ଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଯାହା ହଉ, ଆମେ ଭାବିନଥିଲୁ ଦିନେ ଏମିତି ଆମେ ବି ଏଇ ରାସ୍ତା ଦେଇ ଆସିବୁ, ଏଇ ପାଣି ଜଳ ପଥ ଦେଇକରି ଆମେ ଯିବୁ ବୋଲିକିରି କେବେ ଆମେ ଭାବିନଥିଲୁ। ଯାହା ହଉ, ଆମର ସେ ଦିନ ଆଜି ଆସି ପହଞ୍ଚିଛି, ଆମେ ଆସିକରି ପହଞ୍ଚିଛୁ ଏ ଜାଗାରେ। ଆଉ ଆ ମଝିରେ ବି ଏଠି ଗୋଟା ଦେଖନ୍ତୁ, ଗୋଟା ବଢ଼ିଆ ଘର ଅଛି। ଏ ଜାଗାରେ ଆସିକରି ଆପଣ ପାର୍ଟି ଫାଟି ବି କରିପାରିବେ। ଏଠି ସବୁ ଚୌକ ଫୌକ ପଡ଼ିଛି, ଏନ୍ଜୟ କରିପାରିବେ ଏ ଜାଗାରେ। ଦେଖନ୍ତୁ, ବଢ଼ିଆ ଜାଗାଟି ହେଇଛି। ଏଠି ବସିବା ପାଇଁ, ପାର୍ଟି ଫାଟି କରିବା ପାଇଁ ସବୁ ହେଇଛି। ଯେଉଁମାନେ ଆସନ୍ତି ଆ ଭିତରକୁ ସବୁ ପିକନିକ୍ କରିବା ପାଇଁକା ଏସବୁ ପାର୍ଟି କରନ୍ତି। ଆଉ ସେଇଟା ବୁକ୍ କରିବାକୁ ପଡ଼ିବ। ସାଇଡ଼୍ ମାନଙ୍କରେ ଏସବୁ ଔଷଧୀୟ ବୃକ୍ଷ ବି ଅଛି, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଅଛି, ଦେଖିପାରୁଥିବେ। ଏସବୁ ବୋଟ୍ ସବୁ ଫେରିଲେଣି, ସେମାନେ ସବୁ ଏନ୍ଜୟ କରି ଫେରିଲେଣି। ଆମେ ବର୍ତ୍ତମାନ ଯାଉଛୁ। ଆଉ ଏ ବୋଟ୍ରେ ଆପଣ ଦେଖନ୍ତୁ, ସବୁ ପଇଡ଼ ନଦା ହେଇଛି। ଏଇଟା ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ଜାଗାରେ ସବୁ କରାହେଇଛି। ଯିଏ ପଇଡ଼ ପିଇବା କଥା ପଇଡ଼ ପିଇବ ଏଠି। ଏଠି ମାଗଣାରେ ପଇଡ଼ ଦିଆହେଉଛି। ଯିଏ ମାଗଣାରେ ପଇଡ଼ ପିଇବା କଥା ଏଠି ମାଗଣାରେ ପଇଡ଼ ପିଇବ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ମାଗଣାରେ ଦେଉଛି।
ମାଗଣାରେ କହୁଛନ୍ତି ମାଗଣା ଦେବେ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆଉ ଗୋଟେ ରାସ୍ତାରେ ପଶିଲୁ। ଏପଟେ ଦେଖନ୍ତୁ, ଏପଟେ ଗୋଟା କୁଆଡ଼େ ଏମିତି ହ୍ରଦ ଭଳିଆ ହେଇଛି। ଆଉ ଦେଖନ୍ତୁ, ହଁ, ଦେଖନ୍ତୁ, ଆମେ ପୁଣି ଆଉ ଗୋଟେ ରାସ୍ତାରେ ଗଲୁ। ଆଗରୁ ଭାଇମାନେ ସବୁ ଆସୁଛନ୍ତି, ସେ ବି ଭିଡ଼ିଓ କରି କରି ଆସୁଛନ୍ତି। ବାহ, ବହୁତ ସୌନ୍ଦର୍ଯ୍ୟ ସ୍ଥାନ। ଏସବୁ ମନକୁ, ଏ ଗଛ ସବୁ ମନକୁ ସବୁ ହେଉଛି। ଏ ଭଗବାନଙ୍କର ସୃଷ୍ଟି ଇଏ। ଇଏ ସବୁ ପ୍ରକୃତିରୁ। ତା ଭିତରେ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁକା ମଧ୍ୟ କିଛି ଗଛ ଲଗାଉଛି। ଏ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ଏ ନଡ଼ିଆ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେ ଲଗାଉଛି। ତା ଛଡ଼ା ଯେଉଁ ନଡ଼ିଆ ବି ପଡ଼ିକିରି ସେ ବି ତା ଦେହରେ ଗଛ ହେଇଯାଉଛି।
ଇଏ ସବୁ ସମୁଦ୍ରର ଗୋଟା ଗୋଟା ମୁହାଣ। ଇଏ ଏ ମୁହାଣ ଦେହରେ ଆ ଦେହରେ ସାପ ବି ଦେଖିବାକୁ ମିଳୁଛି। ଆଜି ଆମେ ଦେଖିଲୁ ଯେତେ ସବୁ ଟୁରିଷ୍ଟ ଆସିଛନ୍ତି ଆମ ଓଡ଼ିଶାରୁ, ବୋଧେ ଆମର ଗୋଟିଏ ଗ୍ରୁପ୍ ଅଛି, ଆଉ ସବୁ ବହୁତ ଫରେନର ସବୁ ଅଛନ୍ତି। କିନ୍ତୁ ଆମ ଓଡ଼ିଶା ଗ୍ରୁପ୍ ହିସାବରେ ଆମେ ବୋଧେ ଗୋଟିଏ ଆଜି ଏଠିକି ଆସିଛୁ। ଯାହା ହଉ, ବହୁତ ସୌନ୍ଦର୍ଯ୍ୟ ସ୍ଥାନ। ଆମର ଏଇ ଭିଡ଼ିଓଟି ଯେଉଁ ଯାକେ ପହଞ୍ଚୁଛି, ଆମ ଓଡ଼ିଶା ସାରା ଯେତେ ଲୋକ ଅଛନ୍ତି ଏଇ ଜାଗାକୁ ଆସନ୍ତୁ। ଆଉ ଆପଣ ଦେଖନ୍ତୁ, ଏଇଠୁ ଆମେ ଗୋଟେ ଦେଖିବୁ ଜଙ୍ଗଲୀ ଆମ୍ବ। ଏଇଟା ଦେଖିବେ ଆପଣ, ଏଇଟା ଝୁଲୁଛି, ଦେଖନ୍ତୁ, ଏଇଟା ଜଙ୍ଗଲୀ ଆମ୍ବ। ଏଇଟା ଜଙ୍ଗଲୀ ଆମ୍ବ ଗଛ ଏଇଠି ଦେଖନ୍ତୁ, ଫଳ ହେଇଛି। ଏଇଟା ବାଉଁଶ ଗଛ। ଏଇଠି ଗୋଟେ କୁମ୍ଭୀର ଛୁଆ ଏଇଠି। ଯେହେତୁ ଧୀରେ ଧୀରେ ଆମ ବୋଟ୍ଟି ଯାଉଛି, ଆମେ ବହୁତ ଜିନିଷ ମଧ୍ୟ ଆମେ ଦେଖିବାକୁ ମିଳୁଛି ଆମକୁ, କାହିଁକିନା ସ୍ପିଡ଼ ଗଲେ ଆମେ ଏତେ ଭଲ ଭାବରେ ଦେଖିପାରିବୁନି। ବଗ ଯଦି କିଏ ନ ଦେଖିଥିବ, ଏଇଠି ବଗ ଦେଖ। ଭଲ। ଆଜି ବି ପାଗ ବି ବହୁତ ବଢ଼ିଆ ପାଗ ଦେଇଛି। ଏଇଠି ଆପଣ ଦେଖନ୍ତୁ, ଏଠି ବି ଦୁଇ ଭାଗ ହେଇଯାଇଛି, ଏପଟେ ଗୋଟା ଭାଗ, ସେପଟେ ଗୋଟା ଭାଗ ହେଇଯାଇଛି। ଆମ ବୋଟ୍ଟି କେଉଁ ପଟକୁ ବୁଲୁଛି ଦେଖିବା। ଏଠି ଗୋଟେ ବୋଟ୍ଟା ବୁଲଉଛନ୍ତି, ସେଠି ମଜା ନେଉଛନ୍ତି, ଚକା ଭଉଁରୀ ବୁଲଉଛନ୍ତି, ତାଙ୍କର ଗୋଟେ ମଜା ସେ ନେଉଛନ୍ତି। ଆଉ ଆମେ ଯିବୁ ଏପଟରେ ଯିବୁ।
ଇଆଡ଼େ ପାଣି ପରିଷ୍କାର, ଆଡ଼େ ଟିକେ ପରିଷ୍କାର କର।
ଖରାରେ ବାହାରୁ ନାହାନ୍ତି ବାବା, କୋଉଠି ଗୋଟା ତ ଦିଶୁନାହାନ୍ତି ଖରାରେ ବା ବାହାରିବେନି ଆଉ।
ସେ କୁମ୍ଭୀର ବର୍ତ୍ତମାନ ଏଇନାକେ ସେ ଯେଉଁ ତୋଟାକୁ ଉଠି ଯାଇଛନ୍ତି।
ଗୋଟେ ଦେଖନ୍ତିନି, ଏତେ କଷ୍ଟ କରି ଆସିବେ। ସାପ କୁମ୍ଭୀର କିଛି ଗୋଟେ ଦେଖିପାରୁନାହାନ୍ତି।
ଏଇଠି ଦେଖନ୍ତୁ, ଏଇଠି ବିରାଟ ବଡ଼ ଗୋଟେ ହ୍ରଦ ଭଳି ହେଇଛି, ବହୁତ ସୁନ୍ଦର। ଚାରିପଟାଙ୍କ କିଆ ଗଛ। ଆଉ ସେଠି ଭାଇ ଜଣେ ସେ ତାଙ୍କର ସବୁ ପଇଡ଼ ସେଠି ପୁରା ଗୋଟେ ଡଙ୍ଗାରେ ଲୋଡ଼ କରି ରଖିଛନ୍ତି। ଯେଉଁମାନେ ଚାହିଁବେ ସେଠୁ ଯାଇକିରି ପଇଡ଼ ମଧ୍ୟ ପିଇପାରିବେ। ସେ ସେବା ଯୋଗାଉଛନ୍ତି, ପଇସା ନେଉଛନ୍ତି, ମାଗଣା ନୁହଁ, ପଇସା ନେଉଛନ୍ତି।
ଆସିବୁ ମାମା ସାଙ୍ଗରେ ସାଙ୍ଗ କରିଦେବି, ଆସିବୁ।
ଆଉ ଗୋଟେ ବୋଟ୍ ଏଇଠି ଆମକୁ କ୍ରସ୍ କରି ଯାଉଛି, ସେ ଟିକେ ସ୍ପିଡ଼ ଅଛି। ଏପଟେ ବି ଗୋଟେ ଗଳିଆ ରାସ୍ତା ଅଛି, ଦେଖନ୍ତୁ, ଛୋଟ ଗଳିଆ ରାସ୍ତାଟି।
ଏଇଟା କଣ? ଏଇ ଯୋଉ ସେ ସାପ ଫଣା ଦେଖିଲା ପରେ ଟ୍ରେନ୍ ଯାଉଛି ନା କଣ?
ଏଇପଟେ ଗୋଟେ ଛୋଟ ଗଳିଆ ବି ଯାଇଛି।
ଆଣିବି ଆଣିବି ଲୋ, ଯୋଉଦିନ ଆସିଛନ୍ତି ଯାଇ ମତେ ଟିକେ ନଉନୁ ସାଙ୍ଗରେ, ଏତେ ଆଡେ ଯାଉଛୁ ଆଣିବି। ଆମ ସାଙ୍ଗ ହବୁ ନଉନୁ। ଦେଖେ ଖାଲି ଦେଖେ, କେତେ ଗଛ ଦେଖିଲୁ। ଏଇ ଦେଖ ଗୋଟେ ବଗ ଦେଖିଲୁ, ଏଇ ଦେଖ ଗୋଟେ ବଗ ଗେଣ୍ଡାଳିଆ ଗେଣ୍ଡାଳିଆ। ଏଇ ହେଇ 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 ଦେଖିନୁ? ଦେଖିଲୁ? ହେଇ ହେଇ ଦେଖିଲ? ଦିଟା ଦେଖିଲୁ? ଲୋ ଦିଟା ଦେଖିଦେଲାଣି ସିଏ।
ଆଉ ଯୋଉ ପଛରେ କଣ ତାକୁ ଅଲଗା ରୁଟ୍ ନେଇଗଲା କି? ଆଉ ଏବେ ଆସିବି।
ଏଇ ଏଇ ଦେଖେ।
ଏଇ ଦେଖ, କାଇଁ ତୋର କାଇଁ? ଏଇ ଦେଖ ମୋର। ମୁଁ ଗଳି।
ତୁ ପଛରେ ମାମୁଁ ଯାଉ ଦେଖିବା, ଗଛ ବୁଛ ଦେଖେ।
ଆହୁରି କେତେ ତଳକୁ ଥିବ, ଆହୁରି କେତେ।
ପଇସା ଖର୍ଚ୍ଚ ଲାଭ କଣ?
ଆହୁରି କେତେ ତଳକୁ ଥିବ, ଆହୁରି କେତେ।
ତାପରେ
କଦଳୀ ଗଛ ଦେଖିବ ନା କଣ? କଦଳୀ ଗଛ।
କେଡେ କେଡେ ଦେଖ, ଏଇଠି ଓହଳିଛି।
ଇଏ ଗୋଟେ ଭେରାଇଟି ଛେଳି, ଇଏ ଗୋଟେ ଛେଳି ଦେଖନ୍ତୁ, ଗୋଟେ ଭେରାଇଟି ଛେଳି ଇଏ।
ତା କାନ ଏଡେ କେଡେ।
କାନ କେତେ ଲମ୍ବା ଲମ୍ବା କାନ।
ମୁଁ ଉଠେଇ ପାରିବିନି।
ଏପଟରେ ବି ଗୋଟେ ମୁହାଣ ଯାଇଛି। ଏ ଦେଖନ୍ତୁ, ସିଆଡ଼େ କୁଆଡ଼େ ଯାଇଛି ସେପଟକୁ। ଦେଖନ୍ତୁ, ଆଗକୁ ଆହୁରି ବହୁତ ମଜା ସବୁ ଆସିଗଲା। ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ଭାବରେ ଗୋଟେ ଘର ତିଆରି ହେଇଛି, ଦେଖିପାରୁଥିବେ। ଯେଉଁଠୁ ମୁହାଣ ବାହାରିଛି, ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ।
ଏଇ ଯୋଉଟା କୁମ୍ଭୀର ଶୋଇଛି, ଏଇଟା ଦେଖିବାକୁ ଯିବା।
ଗାଁ ଗଣ୍ଡା ବି ଏକରରେ ଅଛି ବୋଧେ ଲାଗୁଛି, କାହିଁକିନା ମଇଁଷି ଏଠି ଶୋଇଛନ୍ତି ପାଣିରେ। ଆଉ ଯେଉଁମାନେ ଚାହିଁବେ ଏଇ ଜାଗାରେ ଆସିକିରି ପାର୍ଟି ମଧ୍ୟ କରିପାରିବେ। ବହୁତ ବଢ଼ିଆ ଭାବରେ ହେଇଛି।
ଘରୁ ଗୋଟେ ରସି ବନ୍ଧା ହେଇଛି ଦେଖ।
ହଁ,
ମଇଁଷି।
ଏନ୍ଜୟ କରିବା, ଭିତରେ ବସି ପାର୍ଟି ଫାର୍ଟି କରିବେ। ଆଉ ଏଇଟା ରହିବା ପାଇଁକା ମଧ୍ୟ, ଏଇଟା ଦେଖନ୍ତୁ, ଏଇଟା ରହିବା ପାଇଁ ଯେ ଚାହିଁବେ ଆ ଭିତରେ ବି ରହିପାରିବେ। ତାଙ୍କର ଗୋଟେ ରାତି ପାଇଁ କ'ଣ ତାଙ୍କର ପ୍ୟାକେଜ୍ ଅଛି, ଆମେ ତ ଜାଣିନୁ। ହଁ, ଏ ଯେଉଁ ଭସା ଘର ଇଏ ଦେଖନ୍ତୁ, ଏ ସବୁ ଭସା ଘର, ଡଙ୍ଗା ଦେହରେ ଘର ତିଆରି ହେଇଛି, କାଠରେ ତିଆରି ହେଇଛି। ଏ ଘରଟା ଭାସମାନ ଅବସ୍ଥାରେ ଅଛି। ଏ ବି ଏଇ ଘରେ ରହିକିରି ମଧ୍ୟ ଆପଣ ଚାହିଁଲେ ବୁଲିବାକୁ ଯାଇପାରିବେ।
ରହିବାକୁ ଚାହିଁବ ରହିବ, ଏସି ଲାଗିଛି ଏ ଘରେ।
ଆଉ ତା ଦେହରେ ଏସି ଫେସି ସବୁ ସୁବିଧା ଅଛି। ଏଇ ଟାପୁ ଭିତରେ ଏଇଠି ଯୀଶୁଙ୍କର ବି ଗୋଟିଏ ଦେଖନ୍ତୁ ଅଛି, ଏଇଠି ଗୋଟେ ଷ୍ଟାଚୁ ଅଛି। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ, ଏତେ ଆସୁନି ଠିକ୍ସେ, ତଥାପି ପଛପଟରୁ ଆମେ ଦେଖାଉଛୁ। ହଁ, ସମୁଦ୍ର ଭିତରେ ଗୋଟେ ମିନିଟ୍ ରହ, ଭିଡ଼ିଓ କଲ୍ କରିବୁ, ମୁଁ ଟିକେ ଭିଡ଼ିଓଟା କାଟିଦିଏ। ଏଇଟା ହେଉଛି ଭସା ଘର। ଆ ଦେହରେ ରହିପାରିବ, ଏସି ସୁବିଧା ଅଛି, ଖାଇବା ପିଇବା ସବୁ ପ୍ରକାର ସୁବିଧା ଆ ଭିତରେ ଅଛି। ଯିଏ ଚାହିଁବ ଆ ଭିତରେ ରହିପାରିବ। ତାଙ୍କର ଗୋଟେ ରାତି ପାଇଁ ସିଷ୍ଟମ୍ ତାଙ୍କର କ'ଣ ଅଛି ଆମେ ଜାଣିନୁ। ଆମେ ଖାଲି ଏବେ ଏତିକି ଜାଣିଛୁ, ଭସା ଘର। ସେଇ ଭସା ଘରରେ ଯେଉଁମାନେ ଚାହିଁବେ ଆସି ରାତିରେ ସେଠି ରହିପାରିବେ ଆଉ ସମୁଦ୍ର ଭିତରେ ବୁଲି ପାରିବେ।
ଆଉ ସମୁଦ୍ରର ଇଏ ଗୋଟିଏ ହେଉଛି ମୁହାଣ। ଏଇ ମୁହାଣ ଦିହରେ ମଧ୍ୟ ବୁଲି ପାରିବେ, ବୋଟିଂ କରିପାରିବେ। ସାଇଡ଼ରେ ମଧ୍ୟ ଘର ଦ୍ୱାର ସବୁ ଅଛି, ଗାଁ ଗଣ୍ଡା ସବୁ ଅଛି।